ଦେଖନ୍ତୁ ସାଙ୍ଗମାନେ, ତା ହାତ ନା ଭାରି ଦୁଃଖ ଲାଗୁଛି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଆପଣମାନେ କିଛି କହିବିନି, ସିଧା ଟପିକ୍କୁ ଆସିବି। ବହୁତ ବଡ଼ ପ୍ରୋବ୍ଲେମ୍, କାରଣ ମୁଁ ଘରେ ନଥିଲି। ସଡନଲି ଦେଖନ୍ତୁ, ଗୋଟେ ଜିନିଷ ହେଲା, ମୁଁ ଭୁବନେଶ୍ୱର ଯାଇଛି, ମୋର ଇଣ୍ଟରଭ୍ୟୁ ଥିଲା। ଦେନ୍ ମୁଁ ଇଣ୍ଟରଭ୍ୟୁ ସାରିକି ଆକ୍ଚୁଆଲି ପୁରୀ ଯାଇଥିଲି, ପୁରୀରୁ ଭୁବନେଶ୍ୱର ହେଇକି ସିଧା ପଳେଇ ଆଇଲି। ତ ଆସି ମୁଁ ଘରେ ଥିଲି, ମାନେ ଗୋଟେ ସାଙ୍ଗ ପାଖରେ ଥିଲି। ତ ସଡନଲି ମୋତେ ବେବି ଫୋନ୍ କରିକି ଏମିତି ଏମିତି କହୁଛି, ମୋ ଦେହ ଏମିତି ଖରାପ, ମୁଁ ମେଡ଼ିକାଲରେ ଅଛି। ମାନେ ଆପଣମାନେ ବିଶ୍ୱାସ କରିବେ, ଗୋଟେ ଜିନିଷ ଆପଣ ଦେଖୁ ଜାଣିପାରିବେ। ମାନେ ମୁଁ ସଡନଲି ଦେଖି ମୋ ମୁଣ୍ଡ କାମ କଲାନି। ସଡନଲି ମୋ ସହିତ ଏବେ କଥା ହେଉଥିଲା କି 12ଟା ପୂର୍ବରୁ କଥା ହେଲା, 11ଟା ବେଳେ କଥା ହେଲା, 12:30 ବେଳେ ମେଡ଼ିକାଲ, 12:30 ବେଳେ ମେଡ଼ିକାଲ। ଟେନସନ୍ ହେଇଗଲି। ତାପରେ ଆପଣ ଦେଖନ୍ତୁ ତାର କ'ଣ ପରିସ୍ଥିତି ହେଇଛି। ହାତ ସାରା ସେଲାଇନ୍ ଲାଗିଛି, ରାତି ସାରା ପୁରା ବେମାରିଆ। କ'ଣ ପାଇଁ ହେଇଛି ତା ରିଜନ୍ଟା ଆପଣମାନଙ୍କୁ ମୁଁ କହିଦେବି, ବିଚାରଟା ଦେହଟା ଏତେ ଖରାପ, ଏତେ ସିରିୟସ୍ କାହିଁକି ହେଇଛି। ଏ ଦେଖନ୍ତୁ, ଦେଖନି ହାତଟା। ହଁ, କେତେ ସୁନ୍ଦର ଭାବେ ଦେଖିଥାଏ ହାତଟାକୁ, ଖରାପ ଲାଗୁନି। ଦେଖନ୍ତୁ ତା ହାତ ଦେଖନ୍ତୁ, ସେଲାଇନ୍ ଲାଗିଛି ରାତି ସାରା। କାଲି ସେଲାଇନ୍ ନେଇଛି, ମୁଁ ନାହିଁ, କିନ୍ତୁ ସେ ସେଲାଇନ୍ ନେଇଛି। ମୁଁ ଭୁବନେଶ୍ୱର ଥିଲି, ତ ମୁଁ ସଡନଲି ରାତିରେ ତ ଆସିପାରିବିନି ନା ଗାଡ଼ି ଧରିକି। ସକାଳୁ ସକାଳୁ ଆସି ମୁଁ ଭୋର ଭୋର ବାଇକ୍ରେ ଆସି ପହଞ୍ଚିଲି। ପହଞ୍ଚିଲାକୁ ମେଡ଼ିକାଲରେ ମା, ଇଏ ବୋଉ, ମା ସବୁ ବସିଛନ୍ତି। ମୁହଁ ଦେଖନ୍ତୁ ତା ମୁହଁ, ହାତ ଖୋଲୁ ମୋର, ହାତରୁ ମୁହଁ ଖୋଲୁ, ମୋର ହାତ ଖୋଲୁ, ମୁହଁ ଦେହ ଦେଖନ୍ତୁ କ'ଣ ହେଇଯାଇଛି, ଦାନ୍ତ କାଢ଼ି ଦେଖନ୍ତୁ ଉସ୍ତାଦ। ଆକ୍ଚୁଆଲି ୟାର କ'ଣ କହିଲ, ପେଟ ପୁରା ମାନେ ଖାଇବା ପିଇବା କମେଇ ଦେଇଛି, ପେଟ ପୁରା ଗ୍ୟାଷ୍ଟ୍ରିକ୍ ହେଇଯାଇଛି ପୁରା। ମାନେ କହିତେ ଗଲେ ଦେଖନ୍ତୁ, ହାତରେ ସେଲାଇନ୍ ପର୍ଯ୍ୟନ୍ତ ପଳେଇ ଆସିଛି। ଦେହ ପୁରା ଦୁର୍ବଳ ହେଇଯାଇଛି, ଦେହର ଆଉ ଏନର୍ଜି ନାହିଁ। କାହିଁ ଖରାପ ହେଲା ଦେହ? ତୁ କଥା କହନି, ମାନୁ ଅମାନିଆ ଆଉନି, ସବୁବେଳେ ମୋରି ଦୋଷ ତ। ନିଜେ ଖାଇବୁନି ପିଇବୁନି। ଏଇ ଯେଉଁ ହାତରେ ସେଲାଇନ୍ଟା ଲାଗି,
ରାତି 12ଟା, ଦିନ 12ଟା ଲଗେଇଛି।
ଏଇ ଯେଉଁ ହାତରେ ସେଲାଇନ୍ଟା ଲଗେଇଛି, କଷ୍ଟଟା କିଏ ପାଉଛି? ତୁ ପାଉଛୁ? ପୁରା ଘର ସାରା ଲୋକ ପାଉଛନ୍ତି, ଜାଣିଛୁ?
ମୁଁ ସେଲାଇନ୍ ନେଇଥିଲି, ଜାଣିଛ ନା?
ହଁ, ଭାରି ଖୁସି, ସେଲାଇନ୍ ଫାର୍ଷ୍ଟ ଟାଇମ୍ ନେଇଛୁ ଆଉ।
ଏ ଫୁଲ କାଟିଲା, ଜାଣିଛ ନା?
କେତେଟା ଇଞ୍ଜେକ୍ସନ୍ ନେଇଛୁ? କେତେଟା ଇଞ୍ଜେକ୍ସନ୍ ନେଇଛୁ?
ତିନିଟା ଇଞ୍ଜେକ୍ସନ୍, ଗୋଟେ ସାଲାଇନ୍।
ବାବାରେ, ତୁ ତ ଇଞ୍ଜେକ୍ସନ୍
ବ୍ଲଡ୍ ଟେଷ୍ଟ କଲା, ଏଇଟା ଯୋଉ 2 ଥର ନେଲା ଯେ।
ତୁ ତ ଇଞ୍ଜେକ୍ସନ୍ ଡରୁଥିଲୁ, ପୁଣି ଇଞ୍ଜେକ୍ସନ୍ ଏତେ ନେଲୁ କେମିତି?
ଦେହ ଖରାପ ବେଳେ ଯାହା ନେଇତେ ପଡ଼ିବ।
କାହିଁକି ଏମିତି ହେଉଛି? ପାଣି ସଫିସିଏଣ୍ଟ ପିଇରେ, ପାଣି ସଫିସିଏଣ୍ଟ ପିଇ।
କେତେ ପାଣି ପିଇବି କୁହ? କେତେ ପିଇବି କୁହ? ତାପରେ
ଗାଇଜ, ୟାର ଦେହ ଖରାପ ରିଜନ୍ କ'ଣ ଜାଣିଛନ୍ତି ଆପଣମାନେ? ସକାଳୁ ଉଠିବ 5ଟାରେ, ଖାଇବନି, ଖାଲି ପେଟ ରହିବ। ମୁଁ ତ ଉଠେ 9ଟା 10ଟା ଟାଇମ୍ର, ମୋ ଅପେକ୍ଷା ରହିଥିବ।
12ଟା।
ହଁ, 12ଟା ମୋ ଅପେକ୍ଷା ରହିଥିବ, କହିବ ତମେ ଉଠେ ସାଙ୍ଗରେ ଖାଇବା। ଜଣେ 5ଟା ବେଳେ ଉଠିକି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିବ ମୁଁ ଖାଇବି, ତ ପେଟ ଖରାପ ହେବ ନା ହେବନି? ମୁଁ କହିବି, ତୁ କିଛି ଖାଇଦେ, ଉଠିଲେ ମୁଁ ସାଙ୍ଗରେ ଖାଇବା। ନା, ସାଙ୍ଗରେ ଖାଇମି ଦେଇକି ପେଟ ଖରାପ କରିମି, ଦେହ ଖରାପ କରିମି।
ତ ପେଟ ଖରାପ ରିଜନ୍ କିଏ, ତମେ ନା ମୁଁ?
ତ ମୁଁ ତ ତମକୁ କୁହେ ସକାଳୁ ଖାଇଦେବ ବୋଲି।
ଆମେ ଏଇଠୁ କ'ଣ ଶିଖିଲେ?
ଆମେ ଏଠୁ ଶିଖିଲେ, ସକାଳୁ ସକାଳୁ ଡେଲି ଉଠିକି ନଅଟାରେ ନୋଟେ ପାଣି ପିଇବା, ବାସି ପାଣି, ତାପରେ କିଛି ବ୍ରସ୍ କରିଦେଇ କିଛି ଖାଦ୍ୟ ଗ୍ରହଣ କରିବା।
କିଛି ନହେଲେ 8ଟା ବେଳେ ଉଠି ପଡ଼, ଖାଇଦେଇ ଶୋଇପଡ଼।
ମୁଁ ଏବେ ପେଣୁ ସବୁ 4ଟା ଉଠିବି, ଆଉ ମୋର ଶୋଇବି।
4ଟା ଉଠି ମୁଁ ବି ଉଠିବିନି।
ମୁଁ ବି ଆଉ ଶୋଇବିନି, ମୁଁ ଆଉ ଶୋଇବିନି।
ନ ଶୁଅ।
ଦେଖୁନାହାନ୍ତି ଗୋଟେ ଜିନିଷ ଆପଣ ଦେଖନ୍ତୁ ସାଙ୍ଗମାନେ, ତା ହାତ ନା ଭାରି ଦୁଃଖ ଲାଗୁଥିଲା ତାର ଦେଖି। ଏମିତି ସିଚୁଏସନ୍ ମୁଁ କେବେ ଦେଖିଥିଲି? କଜିଆ କିଏ କରୁଥିଲା? କଜିଆ କରେ ନିଜେ କଜିଆ କରୁଥିଲୁ। କ'ଣ କରିବି, ଦୟା ଲାଗି ନ ଲାଗିଥିଲେ ହାତଟା ଦେଖିନି କ'ଣ ହେଇଛି। ମୁଁ ଦୟା ନ ଲାଗିଥିଲେ ସକାଳୁ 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 ଆସି ଭୁବନେଶ୍ୱର ସାଙ୍ଗେ ସାଙ୍ଗେ ପହଞ୍ଚିଥାନ୍ତିନି ହେଲା। ଦୟା ନ ଲାଗିଥିନି ତ କ'ଣ ପରଲୋକ ନା ଦୟା ଲାଗିବନି?
ବାଇକ୍ ଥିଲା ଜଲ୍ଦି ପଳେଇ ଆସିଥିଲା, ଟ୍ରେନ୍ ହେଇଥିଲେ ବସ୍ ହେଇଥାନ୍ତା।
ଆଉ ତା ବାଇକ୍ରେ ପଳେଇଲେ ଆହୁରି ବେଳ ଭଲ।
ଏଇନା ଆସି ପହଞ୍ଚିଥାନ୍ତା ନା।
ଏକୁ ସକାଳୁ ମେଡ଼ିସିନ ନେଇକି ଆଇଲି ମେଡ଼ିକାଲରୁ, ଅଟୋରେ ପୁଣି ନେଇକି ଆଇଲି। ମୁଁ ନାହିଁ ଘରେ, ଅଟୋ ବାଇକ୍ରେ ପୁଣି ସ୍କୁଟରରେ ପୁଣି କିଏ ନେଇଯିବ? ମା ଭାରି ହଇରାଣ ହେଲେ, ସେଇଥିପାଇଁ ସଡନଲି ତାକୁ ନେଇକି ଆଇଲୁ। କ'ଣ କରିବି ଆଉ?
ହଠାତ୍ ରାତି 12ଟା ବେଳେ ହେଲା, ଆଉ ତମେ ଫୋନ୍ କରି 3ଟା କ'ଣ ବି କରିପାରିଥାନ୍ତ।
ହଁ ବା। ହଉ, ବର୍ତ୍ତମାନ ଆମେ ଆସି ମେଡ଼ିକାଲରେ ପହଞ୍ଚିଲୁ। ସୋ ଗାଇସ୍, ବର୍ତ୍ତମାନ ଆମେ ମେଡ଼ିକାଲ ଆସି ପହଞ୍ଚିଛୁ, ତ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ବ୍ରସ୍ କରିବା। ବ୍ରସ୍ କରି ଇଏ ତ ରୋଷେଇ କରିପାରିବି, ତ ଏମାନଙ୍କ ପାଇଁ ମୁଁ ରୋଷେଇ ବନେଇ କରିବି, ମା ପାଇଁ ୟା ପାଇଁ ରୋଷେଇ କରିବି। ରୋଷେଇ କରିକି ୟାକୁ କିଛି ଖାଇବା ବନେଇଦେବି। ତ ଖାଇବା ବନେଇଲା ପରେ କ'ଣ ବନେଇବି ଦେଖିବା, କ'ଣ ଅଛି, ମ୍ୟାଗି ଫ୍ୟାଗି କ'ଣ ବନେଇବି। ତ କିଛି ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ମ୍ୟାଗି ଫ୍ୟାଗି କ'ଣ କିଛି ବନେଇବି। ତ ବନେଇଲା ପରେ ୟାକୁ ଟିକେ ଖୁଆଇବି ମାଆଙ୍କୁ। ୟାକୁ ଖୁଆଇଲା ପରେ ତାପରେ ଆମେ ଭିଡ଼ିଓ ଆଗକୁ ବଢ଼ିବା ଆଉ, ବୁଝିଲେ?
ତାପରେ ଦେଖିବା ସେ କ'ଣ କରୁଛି, କେତେ କ'ଣ ଖାଉଛି।
ମୋ ମୁଣ୍ଡ କୁଣ୍ଡେଇ ଦବ।
ତ ମୁଣ୍ଡ କୁଣ୍ଡେଇ ଦେବି? ହଉ, ଠିକ୍ ଅଛି, ଖାଇସାରିଲା ହେଲା।
ଜାଣିଛ ନା କାଲି ମା କ'ଣ କରୁଛନ୍ତି?
ହଁ।
ମୁଁ ଯେତେବେଳେ ଅତିକା ମୋ ମୁଣ୍ଡ ଘୁରେଇଲା, ମୋ ମୁଣ୍ଡରୁ ବ୍ୟାଣ୍ଡଟା ଖୋଲିଦେଲେ ନା, ତାକୁ ଗୋଟେ ଫିଙ୍ଗିଦେଲେ। ଯେତେବେଳେ ହସ୍ପିଟାଲ ଯିବା ଟାଇମ୍ ହେଲା, ତାକୁ ସବୁ ଜଟ କରିଦେଲେ, ଖାଲିଟା ଖାଲିଟା ଜଟ କରିଦେଲେ। ମୁଁ ଶୋଇଛି, ବ୍ୟାଣ୍ଡ ଖୋଲି ସାରିଲାଣି। ଚାରି ପାଞ୍ଚ ଥର ବୋଉ ଜଟ କରି କରି ଦେଖୁଛ ନା, ବାହାରି ସାରିଲାଣି। ବ୍ୟାଣ୍ଡ କିଳିବି କିଛି ନାହିଁ ମୋ ମୁଣ୍ଡର, ସବୁଦିନ କେମିତି କରିଦେବି।
ହଁ, ମୁଁ ମୁଣ୍ଡ କୁଣ୍ଡେଇ ଦେଲା, ମୁଣ୍ଡ କୁଣ୍ଡେଇ ଦେବି। ତ ଚାଲ, ବର୍ତ୍ତମାନ ମୁଁ ରୋଷେଇ କରିଦିଏ, ତମେ ଟିକେ ଦେଖ କେଉଁଠି କ'ଣ ହେବ, ଭୁଲ ଭାଲ ହେବ ତ ତମେ ଦେଖିବ, ହେଲା। ସୋ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ରୋଷେଇ କରିବା, କ'ଣ ଖାଇବା ପାଇଁ ବନେଇବା।
ଆମେ ଗାଇଡ଼ କରିବା।
ବେବି ଆମର ଗାଇଡ଼ ରହିବେ, ଆମେ ତାଙ୍କର ଶିଷ୍ୟ ରହିବା। ମ୍ୟାଗି, ମ୍ୟାଗି ଦେଖ, ମ୍ୟାଗି ବନଉଛି। ହେଇଗଲା ନା? ହେଇଗଲା ନା? ମୁଁ ତ ଫାର୍ଷ୍ଟ ଟାଇମ୍ ମ୍ୟାଗି ବନଉ, ଜାଣିନି। ଗାଇସ୍, ବର୍ତ୍ତମାନ ବେବି ପାଇଁ ମ୍ୟାଗି ବନା ହେଉଛି, କାରଣ ତା ଦେହ ବହୁତ ଖରାପ। ଆପଣ ଦେଖିପାରି ଜାଣିପାରୁଥିବେ, ତା ହାତ ଫାତ ସାଲାଇନ୍ ଲାଗିଛି। ରାତିରେ କାଲି ସେ ମେଡ଼ିକାଲ ଥିଲା, ମୁଁ ନଥିଲି। ମୁଁ ସଡନଲି ଭୁବନେଶ୍ୱର ଆସି ପହଞ୍ଚିଲି। ଭାବିଲା ସେଟା ମୁଣ୍ଡ ଖରାପ ହେଇଯାଉଛି। ସେଠି ମ୍ୟାଗି ବନେଇଦେବ, ତାପରେ ଯେଉଁ କଥା। ପାଣି କମିଗଲା। ଏଇଠି ଦେଖା ଟିକେ, ଦେଖା ଟିକେ। ପାଣି ସର୍ଟ ହେଇଗଲା, ରେଡ଼ି ପୁରା ମ୍ୟାଗି ରେଡ଼ି। ଖାଲି ଉପର ଗୋଟେ ପକାଇଦେବା, ତାପରେ ତାକୁ କାଢ଼ିବା। ସବୁ ପକେଇଲେ ଖରାପ ଲାଗିବ, ମୋଟା ହେଇକି ଅଛି ନା। ସବୁ ପକେଇଦେବି ପୁରା କଳା କଳା ନାଲା ସବୁ ମିଶେଇ ପକେଇଦେବି। ଅଧିକା ଲୁଣ ଲଙ୍କା। ଗାଇସ୍, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ମ୍ୟାଗି, ପୁରା ପାଣି ଶୁଖିଗଲା, ତ ପୁରା ଜବରଦସ୍ତ ଟେଷ୍ଟ ହେଇଗଲା। ସକାଳୁ ସକାଳୁ ଖାଲି ପେଟରେ ଖାଇ କିଛି ନ ଖାଇଲେ ଦେହ ଖରାପ ହେବ ତ ନିଶ୍ଚୟ ହେବ। ସେଥିପାଇଁ ମୁଁ ଭାବିଲି ମ୍ୟାଗି ଟିକେ କରିଦେବା। ମ୍ୟାଗି କରି ଆମେ ଟିକେ ମା ଛୁଆ ତିନି ଜଣ ସବୁ ମିଶେଇକି ଖାଇଦେବୁ। ତ ମୋ ମ୍ୟାଗି କେମିତି ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ରେଡ଼ି ମ୍ୟାଗି, ଏବେ ବନ୍ଦ କରିଦେବା। ଓକେ, ଆଉ ହାତ ପୁଡ଼ିଲା। ଏଠି ଗାଇସ୍ ମୁଁ ରଖିଛି, ଦେଖନ୍ତୁ, ପିଠା କରିବି। ମା ଆଉ ବେବି ପାଇଁ 2 ଜଣ ପାଇଁ ପିଠା କରିବି। ପିଠା ରଖିଛି, ଏଠି କ୍ଷୀର ରଖିଛି, ତ 2 ଜଣଙ୍କୁ କିଛି ଜିନିଷ କରିଦେବାର ଅଛି। ତ ମୁଁ ତେଲ ଗରମ କରିଦେଇଛି, ତେଲ ଗରମ ହେଉଛି, ତାପରେ ମୁଁ ଏଠି ପିଠା ବନେଇବି। ବର୍ତ୍ତମାନ ପାଇଁ ମୁଁ ଏଠି କ୍ଷୀର ଗରମ କରିଦେଇଛି। ବର୍ତ୍ତମାନ କ୍ଷୀର ଗରମ ହେଇଯାଉ, ଫ୍ରିଜ୍ ଥିଲା ତ ତାକୁ ଗୋଟେ ଗରମ ନ କଲେ ଖାଇ ହେବନି। ଏଠି ତେଲଟା ଗରମ ହେନି, ଏବେ ବର୍ତ୍ତମାନ ମୁଁ ପକେଇବି। ଏଇଟା କ'ଣଟା ଆମର ପରଟା କରିବି। ଗାଇସ୍, ବର୍ତ୍ତମାନ ପାଇଁ ମୁଁ ପିଠା ଏଠି ପକାଇ ଦେଇଛି। ପିଠା ପୁରା ଟିକେ ଗରମ ଗରମ ହେଉଛି। ୟା ପରେ ତାକୁ ଉଲଟେଇବା, ପୁଣି ଉଲଟେଇ କରିତେ ପଡ଼ିବ। ତ ଏଟା ତେଲ ଟିକେ ସାଇଡ଼୍ ଅଧିକା ପକାଇ ଦେଇଛି ମୁଁ, ତ ତାକୁ ଆଉ ଟିକେ କଭର୍ କରିକି ହେଇଦେବା, ତେଲ ଅଧିକା ହେଇଯାଉ। ତ ବର୍ତ୍ତମାନ ତାକୁ ଢାଙ୍କି ଦେବା, ଢାଙ୍କି ଦେବା, ରଖିଦେବା। ବାସ୍, ସେଫ୍ଟି ରହିଲା। ଏପଟ ଫାଙ୍କା ହେଲା। ହାତଟା କଲା ଠିକ୍ ହେଲା ନା ଆହୁରି ସେଲା ନାହିଁ?
ଆଜି ଖୋଲିଆନି, ବ୍ଲଡ଼ଟା ଚାଲିଥିଲା ନା।
ଦେଖନ୍ତୁ, ହାତ ଦେଖନ୍ତୁ, କେତେ ବଡ଼ ସାଲାଇନ୍ ନାଇଛି। ସାଲାଇନ୍ ପୁରା ଫୁଡ଼ା ଖାଇଛି, ରାତି ସାରା ସାଲାଇନ୍ ନାଇଛି। ମୁଁ ନାହିଁ, ଭୁବନେଶ୍ୱର ଯାଇଥିଲି, ଦେଖିଲା ପରେ ସାଲାଇନ୍ ମାଡ଼ ହେଇଯିବ ପୁରା। ଇଏ ବେମାରିଆ, ଇଏ ବି ବେମାରିଆ, ଖାଲି ମୁଁ ଯା
ଗୋଟେ ଗୋଟେ ଦେଇଥିଲି, ଆଉ ଦେଇନି।
ସୁସ୍ଥ ଲୋକଟା।
ତମେ ସେବା କରିବ।
ହୁଁ, ସେଟା ଦଉଛି କରି କାମ ଖାଇଛି, ଖା। ବୁଝିଲା ତ?
ଆଗ ଏଇଟା ଖାଅ, ତାପରେ ସେଠି ଯିବ। ଏକାଥରେ ସବୁ ରାନ୍ଧୁଛ।
କାଇଁ ସବୁଗୁଡ଼ା ଘାଣ୍ଟୁଛୁ? ଗୋଟେ ଖାଉନୁ।
ଗୋଟେ ଏଇଟା ଖାଅ, ଏ ସବୁ ନରମ ହେଲାଣି।
ଭଲ ଯେତେ ସ୍ଲୋ କାଟିବ ଆହୁରି କାଟିବ। ହାତ କଲୁ। କହିଲା ନା ଗୋଟେ ଘଣ୍ଟା ପରେ ଖୋଲିଦେବ ବୋଲି।
ଖାଲି ଖୋଲିଥାନ୍ତା ହେଲା, ଶୋଇ ପାରୁନି।
ବାଜିଯିବ ନା। ବେବେ ହାତରୁ ବ୍ଲଡ଼ ବାହାରିଲା ଦେଖି, ଏ ଦେଖ, ସିରିଞ୍ଜ ଖୋଲୁ ଖୋଲୁ ବ୍ଲଡ଼ ବାହାରିଗଲା।
Experience doctor.
ନା, ମା ବହୁତ କାମ କରୁଛି ଆଗରୁ, ମା ଜାଣିଛି କାମ। ନିଜେ ନିଜେ ଆଗରୁ ଛୁଞ୍ଚି ଖୋଲି ହବ, ନିଜେ ଯୋଉ ସାଲାଇନ୍ ଲାଗି ଖୋଲିଦେବ ସବୁ ନିଜେ ନିଜେ।
ବହୁତ ଲୋକ ଏମିତି ଆଗରୁ, ମାନେ ଏବେ ମଧ୍ୟ ବି ଇଞ୍ଜେକ୍ସନ ନା ନିଜେ ନେଇଯାନ୍ତି।
ଥାଉ, ସେତେବେଳେ ଉପରକୁ କରି ରଖିବୁ ନା ଛାଡ଼ିଦେ, ଆଉ କିଛି ନା ଦେଖେ।
ସେ ହାଲକା ରଖ, ଟେକି ରଖ। ହଁ,
ଲୋଟା ଖସି ତା ଜାଗା ପଳେଇ।
ହଁ। ମୁଣ୍ଡ ମା କୁଣ୍ଡେଇ ଦଉଛନ୍ତି ବେବିର।
ବହି ଯେ ତମେ ଉଲ୍ଟା ସାଇଡ୍ରେ।
ମୁଁ ଭାବୁଥିଲି ମୁଁ କୁଣ୍ଡେଇ ଦେମି, ତ ମୁଁ କୁଣ୍ଡେଇଲି ନେଇଥିବେ, ମୋ ହାତ ପାଉନି ଚୁଟି କରିବା ପାଇଁ। ଦେହ ହାତ ଭଲ ଲାଗୁନି, ମୁଁ କଥା ବି ଠିକ୍ସେ ହେଇପାରୁନି ବୋଧେ। ମୋତେ ଏତେ ନିଦ ଆସୁଛି, ଅନିଦ୍ରା ଅନିଦ୍ରା ଏପଟୁ ମୋତେ ଏତେ ଥକା ନା, କଥାବାର୍ତ୍ତା ହେଇପାରୁନି, ଜାଣିଛୁ ନା ମା? ଦେହ ହାତ ବହୁତ ଦୁର୍ବଳ ଲାଗୁଛି ଏବେ। ଥାଉ, ସେତିକି ଚୁଟି ଥାଉ, ବେଶୀ ଚୋଟ କହୁଛି। ଦେଖିଆ ତମଟା। ଗାଇଜ୍, ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ସରିଗଲା ଆଣ୍ଡ ଏକୁ ଟ୍ରିଟମେଣ୍ଟ କରିସାରିଲେଣି। ମାନେ ମା ତା ହାତରୁ କାଢ଼ିଲେ ଏଇଥିପାଇଁ ଯେଉଁ ମରା ହେଇନଥିଲା ପଟିଟା, ତ କାଢ଼ିବା ରିଜନ୍ ହେଲା ରାତି ପାଇଁ ତାର ଏକ୍ଜାମ୍ ଅଛି, ବିଚାରି ପଢ଼ିବି ନାହିଁ। ଯଦି ହାତ ରହିବ ରାତିରେ ଶୋଇପାରିବ ନାହିଁ, ଖେଞ୍ଚି ଖୁଞ୍ଚା ଯିବ, କେଉଁଠି ବାଜିଯିବ, ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମାଆକୁ ମୁଁ କହିଲି ତା ହାତରୁ ସେ ସାଲାଇନ୍ଟା ଖୋଲିଦେ। ତ ମା ଯାଇ ଖୋଲିଦେଲା। ବର୍ତ୍ତମାନ କହୁଛି ରାତିରେ ରେଷ୍ଟ କରିବ। ବହୁତ ତା ମାନେ ଦେହ ହାତ ପେନ୍ ହେଉଛି, ତା ପେଟ ବହୁତ ପେନ୍ ହେଉଛି, ପୁରା ପେଟ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ଅଲରେଡ଼ି। ଆଶା କରୁଛି ତା ଦେହଟା ଜଲ୍ଦି ଭଲ ହେଇଯାଉ ଠାକୁରଙ୍କ ଦୟାରୁ। ଆଉ ଟିକେ ସମସ୍ତେ ପ୍ରେ ବି କରନ୍ତୁ। ମୁଁ ବି ଭଗବାନ ପ୍ରାର୍ଥନା କରୁଛି ତା ଦେହଟା ଟିକେ ଭଲ ହେଇଯାଉ। ବିଚାରୀ ବହୁତ କଷ୍ଟ ପାଉଛି, ରାତି ସାରା ଶୋଇପାରୁନାହିଁ, ହାତ ଫାତ ଏରକମ ହାତ ବେଣ୍ଡ କରି ଶୋଇପାରୁନି, କାରଣ ସାଲାଇନ୍ ଲାଗିଥିଲା। ତ ମୁଁ ତାର ଖୋଲି ଦେଇଛି ସାଲାଇନ୍ଟା। ଖୋଲିବା ପାଇଁ ବର୍ତ୍ତମାନ ସେ ଶୋଇପଡ଼ୁ, ରାତି ବେଲା ଏକ୍ଜାମ୍ ଦେଇତେ ଯିବ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ। ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ ନେକ୍ସଟ ଭିଡ଼ିଓ। ସେତେବେଳେ ବିଦାୟ ଦିଅନ୍ତୁ। ଦେହ ତାର ବହୁତ ଖରାପ ରହୁଛି, ମୁଁ ବି ଦୁନିଆ ଟେନସନ୍ ରହୁଛି, ତ ଭିଡ଼ିଓ ବନେଇ ପାରୁନି। I'm so sorry. ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ ସମସ୍ତଙ୍କୁ। ଧନ୍ୟବାଦ ସମସ୍ତଙ୍କୁ। Thanks for watching, guys.